ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ବିରୋଧୀ ଦଳ ନେତାଙ୍କର କଟାକ୍ଷ। ଜୟନାରାୟଣ କହିଲେ, ରାଜ୍ୟରେ ଚାଲିଛି ଲିଜ୍ ସରକାର, ଆଗାମୀ ନିର୍ବାଚନରେ ଗାଦିଚ୍ୟୁତ ହେବ ଶାସକ ଦଳ। ଟ୍ୱିଟ୍ କଲେ ଶ୍ରୀମୟୀ ମିଶ୍ର। କହିଲେ, ମାନସିକ ରୋଗ ଚିକିତ୍ସା ସରିବା ପୂର୍ବରୁ ଆସିଛନ୍ତି ଜୟନାରାୟଣ। ପ୍ରଥମ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। Tweet କରି ଇସ୍ରୋ ଦେଲା ସୂଚନା। ଠିକ୍ ଭାବରେ କାମ କରୁଛି ମହାକାଶ ଯାନ। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୂରିବା ପରେ ସୂର୍ଯ୍ୟ ଅଭିମୁଖେ କରିବ ଯାତ୍ରା। ଏପଟେ ଆସିଲା ଇସ୍ରୋ ବୈଜ୍ଞାନିକ ସମ୍ପର୍କରେ ରୋଚକ କଥା। ବିଜେପି ଫୋକସରେ 2024 ନିର୍ବାଚନ। ପ୍ରଭାରୀ, ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ କୋର କମିଟି ବୈଠକ। ପ୍ରସ୍ତୁତ ହେଲା 2 ମାସିଆ ରଣନୀତି। ତୃଣମୂଳ ସ୍ତରରୁ ଲଢ଼ିବ କି କରିବ ଦଳ। ମୋଦିଙ୍କ ବାର୍ତ୍ତାକୁ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ। ରାଜସ୍ଥାନ ଲଜ୍ଜା ନଇଁଗଲା ସାରା ଦେଶର ମୁଣ୍ଡ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ଉଲଗ୍ନ କରି ରାସ୍ତାରେ ଚଲାଇଲା ସ୍ୱାମୀ। ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା। ଅଭିଯୁକ୍ତ ସ୍ୱାମୀ ସହିତ 11 ଗିରଫ। ପୀଡ଼ିତାଙ୍କୁ ଚାକିରି ଓ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଅସ୍ତ ହୋଇଗଲା ଗଞ୍ଜାମ ସୂର୍ଯ୍ୟ। ପଞ୍ଚଭୂତରେ ଲୀନ ହେଲା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପାର୍ଥିବ ଶରୀର। ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ନେତା, ଜନତା ଓ ସମର୍ଥକ। ଭୁବନେଶ୍ୱରରୁ ଦିଗପହଣ୍ଡି ପର୍ଯ୍ୟନ୍ତ ସସମ୍ମାନେ ଦିଆଗଲା ବିଦାୟ। ଦୀର୍ଘ ଦଶନ୍ଧିର ଅପେକ୍ଷା ପରେ ଘୋଷଣା ହେଲା ହୀରାକୁଦ ବିସ୍ଥାପିତଙ୍କ ପାଇଁ ଜମି ପଟ୍ଟା। ହେଲେ ସରକାରଙ୍କର ଘୋଷଣାକୁ ବିଶ୍ୱାସ କରିପାରୁନାହାନ୍ତି ପ୍ରଭାବିତ। ବାରମ୍ବାର ପ୍ରତିଶ୍ରୁତି ପରେ ମିଳିଛି ପ୍ରତାରଣା। ଏପଟେ ବିରୋଧୀ କହିଲେ, ନିର୍ବାଚନ ଭେଳିକି। ଜାଲ ନୋଟ୍ କାରବାର ମାମଲାରେ ଏସଟିଏଫ୍କୁ ବଡ଼ ସଫଳତା। ସୋନପୁରରୁ 41 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ। ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ନକଲି ନୋଟ୍ ପ୍ରସ୍ତୁତି ସରଞ୍ଜାମ ମଧ୍ୟ ଜବତ। ରାଜ୍ୟ ବାହାରକୁ ନକଲି ନୋଟ୍ ରାକେଟର ଚେର ଲମ୍ବିଥିବା ଅନୁମାନ।